ମନୋଜ ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ଚାଲିଲୁ ହାଟକୁ, ଆଉ ପରିବା କ'ଣ କିଣା ହେବ ସପ୍ତାହକ ପାଇଁ, ତ ବ୍ରାହ୍ମଣୀପାଳ ହାଟ। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ କିଣୁଛୁ ଆଉ କ'ଣ କ'ଣ ପରିବା ପଡ଼ିଛି। ଆସନ୍ତୁ, ରାସ୍ତା ଟିକେ କରିଦେବା। ଦେଖନ୍ତୁ କେଉଁ ଏରିଆରେ ହାଟଟା ହେଇଛି। ଯିବାକୁ ନା ଭଲ ରୋଡ଼ ଅଛି ନା ଠିକରେ ରାସ୍ତା ଅଛି। ତଥାପି ଏତେ ଭିଡ଼। ଯାତ୍ରା ଟାଇପ୍ର ଭିଡ଼। ଗାଡ଼ି ଷ୍ଟାଣ୍ଡ ଆମେ ଏଠି ରଖିବୁନୁ, ଆମେ ବି କିନ୍ତୁ ଭିତରକୁ ନେଇକି ଯିବୁ। ଆଉ ବାକି ଏଠି ଗାଡ଼ି ଷ୍ଟାଣ୍ଡ ଅଛି, ଆଉ ଏଠୁ ଆରମ୍ଭ ଆଉ। ଓହ୍ଲେଇ ପଡ଼ିବି। ହଁ, ଓହ୍ଲେଇବି। ଏପଟକୁ ମୁଁ କୁଆଡ଼େ ଆଇଲି? ସେପଟେ। କରୁଛି। ଚାଲିଛନ୍ତି ସାର୍ ଆମର ବ୍ୟାଗ ଧରିକି, ମୁଁ ତ ପଛେ ପଛେ ଯାଉଛି। କ'ଣ?
ଗାଡ଼ି ଚାବିଟା।
ଆଣିନ କି?
ମନେ ରଖନ୍ତୁ, ଏହି ଅଷ୍ଟଧାତୁ ମୁଦି ପିନ୍ଧିଲେ ଯେକୌଣସି ବଥା, ଯେମିତି ଅଣ୍ଟା ବଥା, ଗୋଡ଼ ବଥା,
ଏତେ ଭିଡ଼, ବହୁତ ଭିଡ଼।
ଗ୍ୟାଷ୍ଟ୍ରିକ୍, ଛୋଟ ପିଲାମାନେ ବିଛଣାରେ ପରିସ୍ରା କରିବା, ସ୍ୱପ୍ନ ଦୋଷ, ବ୍ଲଡ ପ୍ରେସର ଇତ୍ୟାଦି ଠାରୁ ଦୂରେଇ ରଖିବେ। ନମସ୍କାର, ଆପଣମାନଙ୍କ ପାଇଁ ଆଣି ଆସୁଛୁ ଅଷ୍ଟଧାତୁ ମୁଦି। ନିଜ ଆଖି ସାମ୍ନାରେ ଏହି ମୁଦି ତିଆରି। ଏହି ମୁଦିର
ଆସିଗଲା ପରିବା ମାର୍କେଟ। ସାର୍ ଆମର ଆଳୁ ବାଛିଲେଣି, ଦେଖନ୍ତୁ।
ଆଳୁ ବାଛୁଛନ୍ତି। ବହୁତ ଦୋକାନ ଆଡ଼େ ଦେଖନ୍ତୁ, ପରିବା ଦୋକାନ ଖାଲି। ସବୁ ପ୍ରକାର ପରିବା, କିଏ କୋଉଟା ନେବ, ସବୁ ପ୍ରକାର ପରିବା ଆଭେଲେବୁଲ here. ପିଆଜ ବଛା ଚାଲିଲା। ସେଇପଟେ ଭଲ ଭଲ ଅଛି। ହଁ, ଆମର ଏଠି ଏଇନେ ପରିବା ବଛା ହବ। ଆମର ବିନ୍ ବଛା ହେଲା। କେତିକି ଆଣିବ? କେତିକି ଆଣିବ? କେତିକି? ହଁ ହଁ, ହଉ, ଏତିକି ହବନି, ଆଉ ଦରକାର। ସେଠି ପୋଟଳ ବଛା ଚାଲିଛି। ଏକୁ ନବନି?
ଟମାଟୋ ତ ଅଧେ।
ହାପେ ଟାଣ ଟାଣ ଦେଖିକି ନିଅ। ବର୍ତ୍ତମାନ ଟମାଟୋ। ସିଏ ସବୁ ବାଛିବେ, ମୁଁ ଜାଣିପାରିବିନି ପରିବା କୋଉଟା ଭଲ କୋଉଟା ଖରାପ, ସେଥିପାଇଁ ସେ ସବୁ ବାଛୁଛନ୍ତି। ଗୋଟେ ପତ୍ରକୋବି ଆମର ଯିବ, ବନ୍ଧାକୋବିଟା ଗୋଟେ ନେବୁ ବାସ୍, 2 ଜଣ ଖାଇବା କଥା। ଏଇଟା ଟମାଟୋ, ଏଇଟା ଟମାଟୋ। ନା ବା, କମେଇକି ଦବ।
ଆଉ କେତେ?
ଆମର କୋବି ଏଠି କିଣା ଚାଲିଲା। ଫୁଲକୋବିଟା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ କି। କୋଉ ଫୁଲକୋବି ଏ ଦୁଇଟା କେତେ ଟଙ୍କା ଯେ? ଏଇଟା ତ ଛୋଟ, ଏଇଟା ସେ ଆରଟା ହେଉଛି ନା?
50।
ଠିକ୍ ଅଛି, ହଁ, ପକେଇଦିଅ। ଧନିଆ ପତ୍ର ଆଣିଯାଇକି ଟିକେ
ଧନିଆ ପତ୍ର
ଛୋଟ ବିଡ଼ା ଆଣ, ଛୋଟ ବିଡ଼ାଟା ଆଣ।
କେତେ?
ମଉଳି ଯାଏ।
10 ଟଙ୍କା ଦେ।
ନା, 10 ଟଙ୍କା ଥାଉ, ରଖିଦିଅ।
ତମର ସମାନ କରିଦେଇଛ କି? ନେବା।
ହଁ, ନେଇଯାଅ, ଧନିଆ ପତ୍ର ଦରକାର ଯେମିତି ହେଲାନି। ଆଚାର। ଏଇଠି ଟିକେ ପଚାରିଲ।
କେତେ କଦଳୀ? କଣ 40 ଟଙ୍କା?
ଆମର ଏଠୁ କାକୁଡ଼ି କିଣା ହେଲା।
ଲଙ୍କା ନବାନି ବା?
ନାଇଁ, ଲଙ୍କା। ଆମର ବର୍ତ୍ତମାନ ପରିବା ଫରିବା ସରିଗଲା, ଏବେ ଚାଲିଲୁ ଟିକେ ଫସଲ ପାଇଁକି ଚାରା ଫାରା ନେବୁ।
ଚାରା ଟିକେ ନବା କଣ ଦେଖି।
ପରିବା ଫରିବା କିଣା ସରିଗଲା, ଚାଲିଲୁ। ସେଠି ଯୋଉ ପଡ଼ିଛି,
ଏଇ ଟଙ୍କା।
ଏଠି ଦେଖନ୍ତୁ, ଏରା ସବୁ ଷ୍ଟେସନାରୀ ଜିନିଷ। ଏଇଟା ଛଣା ହଉଛି ଚପ, ମିଠା ମିଠି, ବହିପତ୍ର ଦୋକାନ, ବହୁତ ସାରା ଦୋକାନ ପଡ଼ିଛି। କୁଆଡ଼େ ବୁଲିବ? କୁଆଡ଼େ ତ କିଛି କିଣିବା ନାହିଁ, ଖାଲି ବୁଲିବା କଥା ଆଉ କଣ। ଆମ ପରିବା ବ୍ୟାଗ ଟିକେ ଟେକି ନେଉଛନ୍ତି, ବହୁତ ଓଜନ ହେଇଗଲା ଯେ ସିଏ ଠିକରେ ଟେକି ବି ପାରୁନାହାନ୍ତି। ନାଇଁ, ସିଏ ଟେକିଦେବେ, ମୁଁ ଟେକି ପାରୁନି। ଆମେ ଆସିଲୁ ଚାରା ଗଛ ଏଇଠି ପରା, ଚାରା ପାଇଁ ଆସିଲୁ। ଏଠି ସବୁ ଚାରା ଗଛ ଗୁରା ଅଛି ବାଡ଼ିରେ ଫସଲ ପାଇଁ।
ମୁଁ ଜାଣିନି।
ହେଲା, ନେଇଥିଲେ ପରା।
ଆଉ କୋଉଟା ନବୁ? ଫୁଲକୋବି କେତେଟା?
କେତେଟା ନେବେ?
ମୋର ତ ଗୋଟେ ହେଲେ ସଫିସିଏଣ୍ଟ।
ଆଉ ବନ୍ଧା?
କେତେ ଏଟା?
ତିନିଟା ନେଇଯିବେ, 50 ଟଙ୍କା ଗୋଟା 20।
ନା।
ବନ୍ଧା ଦେବା ଦବ ନାହିଁ।
କେତେଟା ଗଛ ରହୁଛି?
ଗଛ 20।
20 ଗଛ।
ଆଉ ଗୋଟେ କଣ ଦେବି? ଫୁଲକୋବି ଦେବି ଗୋଟେ।
କୋଉ ଉଲକୋବି?
ଶାଲଗମ ମୂଳରେ
ମୁଁ ଖାଏନି ଉଲ, ତମେ ତମର ଖାଅ।
ସେ ଉଲକୋବି ଯିଏ ଖାଇବ ଲୋଲିଆ ହବ, ପୁରା ମିଠା କୋବିଟା, ସବୁ ତରକାରୀ ମିଶିବ, ମାଉଁସରେ ମିଶିବ ସେଠି।
ଦିଅ ଗୋଟେ।
ସେ କୋବିଟା ଏଇଟା ଶୀଘ୍ର ପଡ଼ିବ।
ହେଲା, ହେଟା ଦିଅନି, ହେଟା ଗଛଟା ପୁରା ନାହିଁ ଟୋଟାଲ ଗଛ। ଟମାଟୋ ଗଛ ଖାଲି ଦିଟା ଦେଇଥିଲା, ସେଥିରୁ ଦି ତିନିଟା ଦେଇଥିଲା।
ହଉ, ଏ ଭାଇକି ବି ଦେଖେଇଦେବା କିଣୁଛନ୍ତି ବୋଲି। ହଉ, କିଣ, ତମେ ବି ଆସିଲ ଆମ ଭିଡ଼ିଓରେ। ହେଇ, ଇଏ ବି ଆଇଲା ଆମ ଭିଡ଼ିଓରେ। ତାଙ୍କ ନାଁ କ'ଣ ମୁଁ ଜାଣିନି।
ଟୁନା।
ବର୍ତ୍ତମାନ ଆମର ସରିଲା, ଆମେ ଚାଲିଲୁ। ଏଠି କଦଳୀ ଆଡ଼େ ଗଲେଣି।
କଦଳୀ କେତେ କୋଉଟା?
ସେ 20।
ସେ 20 ନା? ଏଇଟା କାଟିଲେ କାଟୁନ, କାଟିଲେ ସେ ନବୁ। ସେଇଟା ଦେଲେ ନାଇଁ, ସେଇଟା ଆଉ ଗୋଟେ ସେଟା କାଟିବନି। ନେଇଯା ଏଇଟା।
ହଁ। ଫାଇନାଲି କଦଳୀ କିଣା ହେଇଗଲା। ହଉ।
ଏଇଟା ଯୋଉ ମୁଁ ଗାଡ଼ିଟା ଆଣୁଛି।
ଆମର ପୁରା ବ୍ୟାଗ ଫୁଲ। ହଁ, ଯାଅ, ଏଇଠି ହେଲମେଟଟା ନିଅ। ଆମ ବ୍ୟାଗ ପୁରା ଫୁଲ, ଟେକି ହଉନି ମାମା। ସେ କହିଲେ ଗାଡ଼ି ପାଇଁ ଯାଇଛନ୍ତି, ଗାଡ଼ି ଆଣିଲେ ଘରକୁ ଯିବୁ। ଫାଇନାଲି ସକାଳୁ ଏପର୍ଯ୍ୟନ୍ତ ଆମ ଗାଡ଼ି ଆସିଗଲା।
ଏଇଟା ନେଇକି ରଖିଦେବା ଗାଡ଼ି ଉପରେ। ଆମର ସରିଲା, ଆମେ ବାହାରିଲୁ ଘରକୁ। ବହୁତ କିଣାକିଣି ହେଇଗଲା।